ଡିବିରି ଆଲୁଅରେ ଭବିଷ୍ୟତ। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ବିଜୁଳି ଚିନ୍ତା। ଗାଁ ସମସ୍ୟାର ହୋଇପାରୁନାହିଁ ସମାଧାନ। ବିକାଶ ବାଟରେ କଣ୍ଟା କିଏ? କେମିତି କଟୁଛି ଅନ୍ଧାରୀରାତି? କେନ୍ଦୁଝର ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତର କେଦାରପୁଟ। ଅଧିକାଂଶ ଦିନ ମଜୁରିଆ ରହୁଥିବା ଏହି ଗାଁ ଆଜି ବି ସରକାରୀ ସହାୟତା ପାଇବାରୁ ବଞ୍ଚିତ। ଆଜି ବି ଗାଁକୁ ଡରାଉଛି ଅନ୍ଧାରୀ ରାତି, କାରଣ ରାତିରେ ପୁରା ଅନ୍ଧାରରେ ବୁଡ଼ିଯାଏ ଗାଁ। ଉପାନ୍ତର ଏ ଗାଁରେ କେମିତି କଟୁଛି ରାତି ଦେଖିବା ପାଇଁ ଗାଁରେ ପହଞ୍ଚିଥିଲା ଆମ ଟିମ୍, ଆଉ ଦେଖିଥିଲା କିଛି ଏଭଳି ଚିତ୍ର।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତର କେଦାରପୁଟ ଗାଁରେ ଏଠିକାର ଲୋକମାନଙ୍କର ଚାଲିଚଳଣି କ'ଣ, କେମିତି ରାତିରେ ଜୀବନ ଅତିବାହିତ କରୁଛନ୍ତି, କ'ଣ କ'ଣ ସମସ୍ୟା ରହିଛି, ଆସନ୍ତୁ ଦେଖିବା ଏଇ ଆଜିର ଅଧ୍ୟାୟ।
କେଦାରପୁଟକୁ ଯିବାକୁ ହେଲେ ମୟୂରଭଞ୍ଜ ଜିଲ୍ଲାର ପାହାଡ଼ିଆ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ରାସ୍ତା ଏମିତି ଦିନରେ ବି ଯିବା କଷ୍ଟକର। ଏହି ଜଙ୍ଗଲ ବିଲ ରାସ୍ତା ଦେଇ ଗାଁରେ ପହଞ୍ଚିଥିଲା ଆମ ଟିମ୍, ଆଉ ଦେଖିଥିଲା ଅନ୍ଧାରୀ ମୂଲକର ବାସ୍ତବତା। ରାତିର ଅନ୍ଧାରରେ ଅନ୍ଧକାରମୟ ଗାଁ, ଆଉ ସେ ଅନ୍ଧାରରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। କିଏ ଟର୍ଚ୍ଚ ଲଗାଇ ପାଣି ସଂଗ୍ରହ କରୁଛି ତ ଆଉ କିଏ ଚୁଲି ନିଆଁର ଆଲୋକରେ ରୋଷେଇ କରୁଛି। ସବୁଠୁ ହୃଦୟ ବିଦାରକ ଥିଲା ଅନ୍ଧାର ସହିତ ଆଗାମୀ ଭବିଷ୍ୟତଙ୍କ ଲଢ଼େଇ। ଗାଁରେ ରହୁଥିବା ଏହି ଶିଶୁ ଦୀପ ଲଗାଇ ପାଠ ପଢୁଛନ୍ତି। ଆଉ କିଛି ଗାଁ ଶେଷ ମୁଣ୍ଡରେ ଥିବା ସୋଲାର ଲାଇଟ୍ ତଳେ ସୁନେଲି ଭବିଷ୍ୟତ ଗଢ଼ିବାରେ ବ୍ୟସ୍ତ। ଏମାନଙ୍କୁ ଦେଖିଲେ ସ୍ପଷ୍ଟ ହୁଏ କେତେ କଷ୍ଟକର ଏହି ରାତି।
ଆମର ଆଜ୍ଞା ଏଠି ଲାଇନ୍ ଅସୁବିଧା, ସେଇ ଅଙ୍ଗନବାଡ଼ି ବି ଅସୁବିଧା, ଆଉ ସବୁଥିରେ ଚାଉଳ ନାଗି ଗନେ ବାଘ, ଭାଲୁ, ହାତୀ ସେଗୁଡ଼ା ରାତି ହେଇଯାଏ ଆଜ୍ଞା। ବହୁତ ଅସୁବିଧାରେ ପଡ଼ିଛୁ। ରହିନୁନି 20-25 ବର୍ଷ ଖଣ୍ଡେ ରହିଗଲୁନି ଆଜ୍ଞା। ଏଠି ଆମର କୌଣସି ଦିନ ସୁବିଧା ନାହିଁ ଆଜ୍ଞା। ଛୁଆ ପାଠ ପଢ଼ିତେ ବି ସୁବିଧା ନାହିଁ, ଗାଧୋଇବା ପାଇଁ ବି ପୋଖରୀ ଖଣ୍ଡେ ନାହିଁ। ଆମେ ବହୁତ ଅବସ୍ଥାରେ ପଡ଼ିଛୁ ଆଜ୍ଞା।
ବହୁତ ହଇରାଣ ହୋଇଯାଉଛୁ। ତାପରେ ଆମ୍ବୁଲାନ୍ସ ବି ପଳେଇ ଆସିକି ନାହିଁ, ଆମର ସ୍କୁଲ ଖଣ୍ଡେ ବି ନାହିଁ। ଛୁଆମାନେ କାଲି ମୂକ ରହିଗଲା ଆପଣ, ତାହେଲେ ଆମେ କେମିତି ରହିବୁ? ବାପା ମା' ମାନେ ଯେତେବେଳେ ଯୁଗରେ ଯେଉଁ ମୂର୍ଖ ରହିଲା, ଆପଣ ଏବେ ପର୍ଯ୍ୟନ୍ତ ଆମେ ତ ସେଇ ମୂର୍ଖରେ ରହିଯାଉଛୁ।
ଗାଁରେ ପାନୀୟ ଜଳର ସମସ୍ୟା ମଧ୍ୟ ଅନ୍ୟ ଏକ ବଡ଼ ସମସ୍ୟା। ଗୋଟିଏ ମାତ୍ର ନଳକୂପ ଥିବାବେଳେ ସେଥିରୁ ମଧ୍ୟ ଆଇରନ୍ ମିଶା ପାଣି ବାହାରୁଛି। ମାତ୍ର ଅନ୍ୟ ସୁବିଧା ନଥିବାରୁ ଏହି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଅଞ୍ଚଳବାସୀ।
କରେଣ୍ଟ ବି ନାହିଁ, ଆମର ଅନ୍ଧାରରେ ରହୁଛୁ, ନିଆଁ ଜାଳ କରିକି ବି ଚଳୁଛୁ। ଯେ ଆମର ଚାଉଳ ପାଇଁ ଗଲେ ବି ମିନିମମ୍ 7-8 କିଲୋମିଟର ଯାଉଛୁ। ଆସିଲା ବେଳେ ରାତି ହାତୀ, ବାଘ, ଭାଲୁ ବି ଭେଟ ହେଉଛୁ। ଯଦି ଆମର ଏଇସବୁ ଉପକୃତ ଟିକେ ହୁଅନ୍ତା, ଆମେ ବି ଟିକେ ଆନନ୍ଦରେ ରୁହନ୍ତୁ।
ରାସ୍ତା ଖରାପ, ଇଆଡ଼େ କରେଣ୍ଟ ବି ନାହିଁ, ପଢ଼ିବେ ଛୁଆମାନେ। କିରୋସିନ ବି ନାହିଁ, ଏତେ ହେଇଗଲାଣି, କେତେ ବର୍ଷ ହେଇଗଲାଣି, କିରୋସିନ କାହିଁ ଦଉନାହିଁ। ଡିବା ଆଲୁଅରେ ବି ଜଳୁନାହିଁ, କିଛି ବି ନାହିଁ। ସେ ଅନ୍ଧାର ରହିକି ଆଉ ଛୁଆମାନେ ବି ପଢ଼ି ପାରୁନାହାନ୍ତି। କ'ଣ କରିବା, ଅସୁବିଧା ଏଇଭଳିଆ ସବୁ ଆମର। ସେ ସରକାର ଆମର ଅସୁବିଧା ଶୁଣନ୍ତୁ, ସେ ଦୁଃଖ ବୁଝନ୍ତୁ ଟିକେ।
ଶିକ୍ଷା ପାଇଁ ଏଠି ଅଙ୍ଗନବାଡ଼ି କି ବିଦ୍ୟାଳୟ ନାହିଁ। ଫଳରେ ଗାଁର ଅଧିକାଂଶ ଶିଶୁ ପାଠପଢ଼ାରୁ ବଞ୍ଚିତ। ଗାଁ ଚାରିପଟେ ଜଙ୍ଗଲ ଥିବାରୁ ରାତିରେ ବନ୍ୟଜନ୍ତୁଙ୍କ ଭୟ ଘାରିଥାଏ। ଆଶ୍ଚର୍ଯ୍ୟର କଥା, ଏତେ ସବୁ ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର ସମାଧାନ ହୋଇପାରୁନାହିଁ। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।